ନମସ୍କାର। କନ୍ୟା ଜାତକରେ ମାଙ୍ଗଳିକ ଦୋଷ ଥିଲେ ପିତାମାତା ଚିନ୍ତିତ ହେବା ତ ସ୍ୱାଭାବିକ। ବିବାହରେ ବିଳମ୍ବ, ପୁଣି ଜାତକ ମେଳଣ ସମୟରେ ଜ୍ୟୋତିଷମାନେ ପୁଅ ପକ୍ଷରୁ ବାରଣ ମଧ୍ୟ କରିଥାନ୍ତି। ଏସବୁକୁ ନେଇ କନ୍ୟାର ହୃଦୟରେ ହତାଶା, ଦୁଃଖ ଭରିଯାଏ। ଏସବୁରୁ ମୁକ୍ତି ପାଇବାର ଉପାୟ ରହିଛି। କୁହାଯାଏ, ପ୍ରୟାସୀ ମଣିଷ ପାଖରେ ଉପାୟ ଥାଏ, ଆଉ ଉପାୟ ଥିଲେ ସଫଳତା ତ ଅବଶ୍ୟ ମିଳିଥାଏ। ଆସନ୍ତୁ, ଏହି ମାଙ୍ଗଳିକ କନ୍ୟାଙ୍କ ଭାଗ୍ୟ ଆଉ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା ଜ୍ୟୋତିର୍ବିଦ ଅଶୋକ ମହାପାତ୍ରଙ୍କ ଠାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ଅନେକ ସମୟରେ ଶୁଣିଥାଉ ଯେ ମାଙ୍ଗଳିକ କନ୍ୟା। ଏ ମାଙ୍ଗଳିକ କନ୍ୟା କହିଲେ ଆମେ କ'ଣ ବୁଝିଥାଉ? ମାଙ୍ଗଳିକ କନ୍ୟାଙ୍କ ପାଇଁ ବିବାହର ସୁଯୋଗ କେମିତି ଆସିଥାଏ?
ଧରଣୀ ଗର୍ଭ ସମ୍ଭୂତମ ବିଦ୍ୟୁତ୍କାନ୍ତି ସମପ୍ରଭା କୁମାରମ ଶକ୍ତିହସ୍ତମ ତମ ମଙ୍ଗଳମ ପ୍ରଣମାମ୍ୟହମ୍। ଦେଖନ୍ତୁ, ମଙ୍ଗଳ ମହାଗ୍ରହ ହେଉଛନ୍ତି ଏମିତି ଗୋଟେ କାରକ ଗ୍ରହ, ଯିଏକି ଲଗ୍ନ କୁଣ୍ଡଳୀରେ ଲଗ୍ନାଧୀଶ୍ୱର ହୁଅନ୍ତୁ, ଦ୍ୱିତୀୟରେ ହୁଅନ୍ତୁ, ତୃତୀୟରେ ହୁଅନ୍ତୁ ବା ଚତୁର୍ଥରେ ହୁଅନ୍ତୁ, ଏମିତି ଏକାଦଶ ପର୍ଯ୍ୟନ୍ତ ବି ହୁଅନ୍ତୁ, କିନ୍ତୁ ଯେଉଁଠି ସ୍ଥାନରେ ମଙ୍ଗଳ ଏକୁଟିଆ ରହିଲେ ଲାଲ କିତାବ ଶାସ୍ତ୍ର ମତରେ ମଙ୍ଗଳ ଦୋଷାବହ। ତେଣୁ ମଙ୍ଗଳ ମହାଗ୍ରହ ପ୍ରତ୍ୟେକଟି ଗୋଟେ ମଣିଷ ଜୀବନରେ ପ୍ରତ୍ୟେକଟି ମାଙ୍ଗଳିକ କର୍ତ୍ତୃତ୍ୱକୁ ଲିଭେଇବାର ସିଦ୍ଧହସ୍ତ ଗ୍ରହଣ କରିଥାନ୍ତି। ମାଙ୍ଗଳିକ କର୍ମ କ'ଣ? ଆପଣ ଦେଖନ୍ତୁ, ପାଠ ପଢ଼ିବା, ଚାକିରି କରିବା, ରୋଜଗାର କରିବା, ବିବାହତଳା ହେବା, ସଂସାର ଗଢ଼ିବା, ଯାନବାହନ କ୍ରୟ କରିବା, ଆଭୂଷଣ କ୍ରୟ କରିବା, ଭୂମି କ୍ରୟ କରିବା, ଗୃହ ନିର୍ମାଣ କରିବା, ଏସବୁ କ୍ଷେତ୍ରର ମାଙ୍ଗଳିକ କ୍ଷେତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ତ ମଙ୍ଗଳଙ୍କୁ ଗୋଟେ ପ୍ରକାର ଆଖ୍ୟା ଦିଆଯାଇଥାଏ, ଯେଉଁଟାକି ଲଗ୍ନ କୁଣ୍ଡଳୀର ଆଣ୍ଟିବାୟୋଟିକ୍ ବୋଲି କୁହାଯାଇଥାଏ। ତେଣୁ ମଙ୍ଗଳ ଯାହାର ଖରାପ ସ୍ଥାନରେ ଗତି କରିବେ, ତ ସେଠି ଅଟୋମେଟିକାଲି ମଙ୍ଗଳ ଦୋଷ ବା ମାଙ୍ଗଳିକ ଅସିଦ୍ଧି ହେଇଯାଇଥାଏ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମାଙ୍ଗଳିକ ଅସିଦ୍ଧି କନ୍ୟାଙ୍କର ବୈବାହିକ ଜୀବନ କେମିତି ହେଇପାରିବ, ଇଏ ତ ବହୁତ ବଡ଼ କ୍ରିଟିକାଲ ପ୍ରଶ୍ନ ଆଜ୍ଞା। ଦେଖନ୍ତୁ, ମାଙ୍ଗଳିକ ଦୋଷ ଲାଗିଥିବା ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଏମାନଙ୍କ ଜୀବନରେ ସବୁବେଳେ ତୁତୁମେମେ ଲାଗି ରହିଥାଏ। କାହିଁକିନା ମଙ୍ଗଳମୟର ମୁହୂର୍ତ୍ତ କିଏ ବା ନ ଚାହେଁ? ସମସ୍ତଙ୍କର ଇଚ୍ଛା ଚିନ୍ତାଧାରା ଥାଏ ଗୋଟେ ସୁନ୍ଦର ମଙ୍ଗଳମୟର ମୁହୂର୍ତ୍ତ, ସୁନ୍ଦର ସଂସାର ଆଉ ସୁନ୍ଦର ବୈବାହିକ ଜୀବନ ସ୍ୱପ୍ନ ସମସ୍ତେ ଦେଖନ୍ତି। କିନ୍ତୁ ହେଲେ ସମସ୍ତଙ୍କ ସ୍ୱପ୍ନ ସାକାର ହୁଏନି। କାହିଁକିନା ଏଠି ମାଙ୍ଗଳିକ ଦୋଷ ଥିଲେ ଆପଣ କେମିତି ଜାଣିବେ? ଆପଣ ଦେଖନ୍ତୁ, ଲଗ୍ନ, ଚତୁର୍ଥ, ଅଷ୍ଟମ ଏବଂ ଦ୍ୱାଦଶ ଏ ମଙ୍ଗଳ ହେଉଛନ୍ତି ଅଶୁଭକାରକ। ତା ଛଡ଼ା ମଙ୍ଗଳ ଲଗ୍ନଠାରୁ ଯେଉଁଟାକି ଦ୍ୱିତୀୟ ହେଉ ବା ପଞ୍ଚମ, ସପ୍ତମ ହେଉ ବା ନବମ, ଯେକୌଣସି ସ୍ଥାନରେ ଏକୁଟିଆ ରହିଲେ ସେଠି ମାଙ୍ଗଳିକ ଦୋଷ ଲାଗିଥାଏ। ଚତୁର୍ଥରେ ମଙ୍ଗଳ ଥାଇ ଯଦି ମଙ୍ଗଳଙ୍କ ପାଖରେ କିଏ ବି ଶତ୍ରୁଗ୍ରହ ହେଉ ବା ମିତ୍ରଗ୍ରହ ହେଉ, କିଏ ଜଣେ ଥାଆନ୍ତି, ତାହେଲେ ସେଠି ମଙ୍ଗଳ ଦୋଷମୁକ୍ତ ହେଇଯାଆନ୍ତି। ତେଣୁ ମଙ୍ଗଳ ସବୁବେଳେ ସପୋର୍ଟେଡ଼ ରାଶି। ବିନା ଆଶ୍ରୟ ନବର୍ତ୍ତନ୍ତି କବିତା ବନ୍ତଲତା। ମଙ୍ଗଳ ସବୁବେଳେ ସପୋର୍ଟ ଖୋଜିଥାନ୍ତି, ସାଙ୍ଗ ଖୋଜିଥାନ୍ତି, ସାଥୀଟିଏ ଖୋଜିଥାନ୍ତି। ତେଣୁ ଯଦି ସେ ସାଙ୍ଗସାଥି ଟିକେ ସେ ଶତ୍ରୁ ହେଉ ବା ମିତ୍ର ହେଉ, ଯେଉଁଟା ଲଗ୍ନ କୁଣ୍ଡଳୀରେ ପାଇଗଲେ ସେଠି ମଙ୍ଗଳର ଦୋଷ ମୁକ୍ତି ହେଇଯାଇଥାଏ। ତେଣୁକରି ଯେଉଁମାନଙ୍କର ମଙ୍ଗଳ ଲଗ୍ନ କୁଣ୍ଡଳୀରେ ଏକୁଟିଆ ଅଛନ୍ତି, ଆଉ ବିଶେଷ କରି ସେ ଯେକୌଣସି ସ୍ଥାନ ହେଉ ଏକୁଟିଆ ମଙ୍ଗଳ ଥିବେ, ତାହେଲେ ସେଠି ଦୋଷବହ। ଯଦି ପୁରୁଷଟିଏ ହେଇଥିବ, ଚତୁର୍ଥ ସ୍ଥାନରେ କି ଅଷ୍ଟମ ସ୍ଥାନରେ କି ଲଗ୍ନାଧୀଶ୍ୱର ଭାବରେ କିମ୍ବା ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ନିଶ୍ଚିତ ସେ ପୀଡ଼ା ଭୋଗ ବା ଦଣ୍ଡ ଭୋଗ କରିବ। କ'ଣ ନା ମଙ୍ଗଳ ଦୋଷ ରହିଲେ ପ୍ରଥମତଃ ବୈବାହିକ ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ, ମାତ୍ରାଧିକ ପ୍ରସ୍ତାବ ଭାଙ୍ଗିଥାଏ ଏବଂ ଜାତକ ବୟସ ଥାଉ ଥାଉ କୌଣସି ଅକାଳ ବିପଦରେ ରକ୍ତପିତ୍ତ ଜାତୀୟ ରୋଗରେ ଆକ୍ରାନ୍ତ ହୁଏ। କାରଣ ମଙ୍ଗଳ ହେଉଛନ୍ତି ରକ୍ତପିତ୍ତ କ୍ଷେତ୍ରର ଅଧିପତି। ତେଣୁ ରକ୍ତାକ୍ତ ହୋଇଥାଏ, ଶରୀର ରକ୍ତବର୍ଣ୍ଣ ହୋଇଯାଏ। ସେ ଦୁର୍ଘଟଣା ଘଟିକି ହେଉ କିମ୍ବା କୌଣସି ଅଙ୍ଗହାନି ହେଇକି ହେଉ ବା କେମିତି ବି ହେଉ, ଯେଉଁଟାକି ରକ୍ତାକ୍ତ ବା ରକ୍ତପିତ୍ତ ଜାତୀୟ ରୋଗରେ ସେ ଆଫେକ୍ଟେଡ଼ ହେଇଥାଏ। ସଂସାର ଜୀବନରେ ସ୍ୱାମୀ ସ୍ତ୍ରୀ ସହିତ ପଡ଼େ ନାହିଁ, ଦୀର୍ଘ ଦିନ ସଂସାର ଉପଭୋଗ କରିପାରେ ନାହିଁ, ଯେଉଁଟା ସଂସାର ଜୀବନଟା ବି ଅଧା ରହିଥାଏ ଏବଂ ଜାଇଆ ଅଙ୍ଗେ ପୀଡ଼ା ଦେଇଥାଏ। ଏବଂ ଜାତକ କୌଣସି ଦୁର୍ଘଟଣା ଜାତୀୟ ପୀଡ଼ାରେ ନପୁଂସକ ହେଇଯିବା, ଚକ୍ଷୁ ନଷ୍ଟ ହେଇଯିବା, ହାଡ଼ ଗୋଡ଼ ବଙ୍କା ହେଇଯିବା, ଭାଙ୍ଗିଯିବା, କୋମା ଷ୍ଟେଜ୍ ଭଳିଆ ପିରିୟଡ଼ ମଧ୍ୟ ଦେଖାଦେଇଥାଏ। ଯଦି ନାରୀଟିଏ ହେଇଥିବ, ତାହେଲେ ଅବଶ୍ୟ ଚତୁର୍ଥ ବା ଅଷ୍ଟମ ଏହି ସ୍ଥାନରେ ଯଦି ମଙ୍ଗଳ ଥିବେ, ତାହେଲେ ନିଶ୍ଚିତ ଭାବରେ ବୈବାହିକ ବାଧାପ୍ରାପ୍ତି ହେବ, ବିଳମ୍ବ ବିବାହ ଯୋଗ ଭୋଗିବ, ମାତ୍ରାଧିକ ପ୍ରସ୍ତାବ ଭାଙ୍ଗିବ ଏବଂ ବିଶେଷ କରି ମାନସିକ ସନ୍ତୁଳିତ ହେଇକି ସେ ରହିବ। ଏବଂ ଯଦି ବି ଆକସ୍ମିକ ବିବାହ ଯୋଗରେ ବାନ୍ଧି ହେଲା, ତାହେଲେ ନିଶ୍ଚିତ ସଂସାର ଜୀବନଟା ଅଧା ହେବ। ସେ ପତି ବିଚ୍ଛେଦ ହେଉ, ବୈଧବ୍ୟ ହେଉ, କେମିତି କେଉଁ ପରିମାଣ, ଯଦି ଧର ଏ ଦୁଇଟା ଭିତରେ କିଛି ନହେଲା, ତାହେଲେ ସନ୍ତାନ ସନ୍ତତି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଏବଂ ଜାତକ ସବୁବେଳେ ଗାଇନିଂ ରୋଗରେ ପୀଡ଼ିତ ହୋଇଥାଏ, ଯେଉଁଟା ଗୁପ୍ତ ଜାତୀୟ ରୋଗରେ ପୀଡ଼ିତ ହୋଇଥାଏ, ରକ୍ତ ପିତ୍ତ ଯେଉଁଟାକି ହାଡ଼ ଜାତୀୟ ରୋଗରେ ଆଫେକ୍ଟେଡ଼ ହୋଇଥାଏ, ଚର୍ମ ଜାତୀୟ ରୋଗ ମଧ୍ୟ ଦେଖାଦେଇଥାଏ।
ତେଣୁ ମଙ୍ଗଳ ସଦା ସର୍ବଦା ଦୁଃଖରେ ଥାଆନ୍ତି ଏବଂ ଦୁଃଖ ମଧ୍ୟ ଦିଅନ୍ତି। ତେଣୁକରି ମଙ୍ଗଳଙ୍କର ସ୍ଥାନ ଯଦି ଲଗ୍ନ କୁଣ୍ଡଳୀରେ ଏକୁଟିଆ ଥିବେ, ତାହେଲେ ମଙ୍ଗଳ ଦୋଷାବହ। ତେଣୁ ଏଥିରୁ ଉପାୟ, ଯେଉଁମାନଙ୍କ ଜନ୍ମ ଜାତକ ଚକ୍ରରେ ମଙ୍ଗଳ ଏକୁଟିଆ ଅଛନ୍ତି କିମ୍ବା ସେ ଯେଉଁ ଲଗ୍ନାଧୀଶ୍ୱର ଭାବରେ, ଯେମିତି ଆପଣ ପ୍ରଶ୍ନ ପଚାରିଲେ, ଗୋଟେ ମାଙ୍ଗଳିକ ଅସିଦ୍ଧିର ନାରୀ ତ ସେ କେମିତି ବୈବାହିକ ଜୀବନ ବିତେଇବ, ତ ନିଶ୍ଚୟ କାଟିପାରିବେ। ଦେଖନ୍ତୁ, ସବୁବେଳେ ମଙ୍ଗଳ ଦୋଷ ଥିବା ପୁରୁଷ ସହିତ ଯଦି ଆପଣ ବିବାହ ସଂଯୋଗରେ ବାନ୍ଧି ହୁଅନ୍ତି, ତାହେଲେ ଆପଣଙ୍କ ଜୀବନର ବିବାହ ସ୍ୱାଦ ପ୍ରାୟତଃ ଉନ୍ନତି ହେଇଥାଏ। ତେଣୁକରି ଆପଣଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଅଛି, କିଏ ବି ପଣ୍ଡିତ ଆପଣଙ୍କୁ କହିଛନ୍ତି, ତାହେଲେ ଆପଣ ବିବାହ ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ସେମିତି ଗୋଟେ ମଙ୍ଗଳ ଦୋଷ ଥିବା ପୁଅଟିର କୁଣ୍ଡଳୀଟିଏ ଖୋଜି ଯଦି ବୈବାହିକ ବନ୍ଧନରେ ବାନ୍ଧି ହେବେ, ତାହେଲେ ଆପଣଙ୍କ ଜୀବନର ଉନ୍ନତ ଭୂମିକା ଆପଣ ଦେଖିପାରିବେ ଏବଂ ସ୍ୱପ୍ନ ସାକାର କରିପାରିବେ, ସବୁ ବାବଦରେ ଭଲ। ତା ଛଡ଼ା ଏ ଦୋଷରୁ ମୁକ୍ତି ହେବେ କେମିତି ଯଦି ପ୍ରଶ୍ନ ପଚାରିବେ ଆପଣ, ତାହେଲେ ସବୁଠାରୁ ବଡ଼ କଥା ହେଉଛି ମଙ୍ଗଳଙ୍କର ଆରାଧ୍ୟ ପ୍ରଭୁ ହେଉଛନ୍ତି ସଙ୍କଟମୋଚନ ହନୁମାନଜୀ। ମଙ୍ଗଳବାର ଆପଣ ଜାଣିଥିବେ ହନୁମାନଙ୍କର ଶ୍ରେଷ୍ଠ ବାର। ତେଣୁକରି ମଙ୍ଗଳବାର ଦିନ ଯେ କେହି ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସକାଳୁ ସ୍ନାନ ପୂର୍ବକ 21 ଲବଙ୍ଗ, 21 ତୁଳସୀ ଏବଂ ବଜରଙ୍ଗବାଲିଙ୍କର ସିନ୍ଦୁର, ରାଶି ତେଲର ଦୀପ ପ୍ରଭୁଙ୍କ ଅର୍ପଣ ସ୍ୱରୂପ ବଜରଙ୍ଗ ବାଣ ପାଠ କରନ୍ତି। କ'ଣ ବଜରଙ୍ଗ ବାଣ? ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ତହୁଁ ଲୋକ ଉଜାଗର। ଏଇ ଯେଉଁ ମନ୍ତ୍ରର ଧ୍ୱନିରେ ଏକ ବାର ନୁହେଁ, ଏକାଧିକ ଥର ଯେଉଁଟା ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଦୋଷରୁ ଆପଣ ମୁକ୍ତି ପାଇବେ। ଏବଂ ଯେଉଁଟାକି ସେଇ ମଙ୍ଗଳବାର ଦିନ କୌଣସି କୁଷ୍ଠ ରୋଗୀମାନଙ୍କୁ ଯଦି ଆପଣ ମସୁର ଡାଲି କିମ୍ବା ଗୁଡ଼ ଏଇସବୁ ଯଦି ପ୍ରଦାନ କରନ୍ତି ବା ଦାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳ ଦୋଷରୁ ଆପଣ ରକ୍ଷା ପାଇବେ। ଯଦି ଆପଣ ପଇସା ଖର୍ଚ୍ଚ କରି କିଛି ଉପାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରକ୍ତ ଚନ୍ଦନର ମାଳି ଆପଣ ଗଳାରେ ପକାଇ ପାରିବେ କିମ୍ବା ରେଡ଼୍ କୋରାଲ, ଯେଉଁଟା ମୁଙ୍ଗା ପୋହଳାର ରତ୍ନ କିଣି ଆଣି ଆପଣ ତମ୍ବା ଧାତୁରେ କିମ୍ବା ସ୍ୱର୍ଣ୍ଣ ଧାତୁରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ପିନ୍ଧିପାରିବେ। ଏବଂ ସବୁବେଳେ ମଥା ଖାଲି କରି ଯେଉଁମାନଙ୍କର ମଙ୍ଗଳ ଦୋଷ ଥିବ, ସେମାନେ ରକ୍ତ ଚନ୍ଦନର ଟିପା ଟିକେ ମଥାରେ ନିହାତି ଲଗାଇବେ। ଏଇସବୁ ଜିନିଷ କଲେ ଭଲ ହେବ। ଆଉ ଯଦି ମଙ୍ଗଳଙ୍କର ଗାୟତ୍ରୀ ଆପଣ ଜପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ପ୍ରାତଃ ସ୍ନାନ ପରେ ଆପଣ ଜପ କରିପାରିବେ ଏବଂ ଶଯ୍ୟାକୁ ଯିବା ପୂର୍ବରୁ ବାର ବାର ଥର ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ମଙ୍ଗଳଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବରେ ବୁଝେଇବା ପାଇଁ। ଆପଣ ଯେମିତି କହୁଥିଲେ, ସମସ୍ୟା ଅଛି ତ ତାର ସମାଧାନ ମଧ୍ୟ ରହିଛି। ତେବେ ମାଙ୍ଗଳିକ ଦୋଷ ଥିଲେ କ'ଣ ତାର ଉପଚାର ରହିଛି, ଆପଣ ତ ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ। ଯିବା ପୂର୍ବରୁ ଆଜି ଦର୍ଶକଙ୍କ ପାଇଁ ଆଜିର ତୁଟକା କ'ଣ ରହିବ?
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର କିଛି ଖାସ୍ ତୁଟକା ଉପାୟ, ଯେଉଁଥିରେ ମୁଁ ଆପଣମାନଙ୍କର ପ୍ରତ୍ୟେକଟି ସମସ୍ୟାର ଚୁଟକିରେ ସମାଧାନ କରିପାରିବି। ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ମନମାଳିନ୍ୟ ଲାଗି ରହୁଛି, ଦାମ୍ପତ୍ୟ ସୁଖ ଛିନ୍ନ ହେଉଛି, ଯେତେ ରୋଜଗାର କଲେ ଅଣ୍ଟୁ ନାହିଁ ଏବଂ ମାନସିକ ଅଶାନ୍ତି ଆପଣ ଭୋଗ କରୁଛନ୍ତି, ଘରର କିଏ ଆତ୍ମୀୟ ସ୍ୱଜନ ଆପଣଙ୍କର ବିରୋଧାଚରଣ କରୁଛି, ଜାଗା ବାଡ଼ି ଜମି ଭୂମି ଏସବୁ ଧୀରେ ଧୀରେ ଆପଣଙ୍କ ହାତରୁ ଖସି ଯାଉଛି। ଯଦି ଏମିତି ଆପଣଙ୍କ ପରିବାରରେ ସମସ୍ୟା ଦେଖା ଦେଉଥାଏ, ଲାଗି ରହୁଥାଏ, ତାହେଲେ ଜଷ୍ଟ ତୁଟକା ଉପାୟ, ଆପଣ କୌଣସି ଏକ ଗୁରୁବାର ଦିନ, ମନେ ରଖନ୍ତୁ, କୌଣସି ଏକ ଗୁରୁବାର ଦିନ କ୍ଷୀର ଏବଂ ଚାଉଳ ସମେତ ଯଦି ଶ୍ଵେତ ଅରଖ ଗଛ ମୂଳରେ ଆପଣ ଦାନ ସ୍ୱରୂପ ଶ୍ଵେତ ଅରଖ ଚେରକୁ ଆପଣ ବରଣ କରି ଆଣି ଆପଣ ଗଙ୍ଗା ଜଳରେ ଧୋଇ ଏବଂ ଆପଣଙ୍କର ଯେଉଁଟାକି ଗୋଟେ ଲାଲ କପଡ଼ା ସାହାଯ୍ୟରେ ସେ ଶ୍ଵେତ ଅରଖ ଚେରକୁ ଆପଣଙ୍କ ଘରର ଐଶାନ୍ୟ କୋଣରେ, ଯେଉଁଟାକି ପୂର୍ବ ଉତ୍ତରର କୋଣ ଐଶାନ୍ୟ କୋଣ ବା ଈଶ୍ୱରଙ୍କର କୋଣ ବୋଲି କୁହାଯାଏ, ସେଇ କୋଣରେ କୌଣସି ଏକ ଜାଗାରେ ରଖି ପୂଜାର୍ଚ୍ଚନା କରନ୍ତି, ତାହେଲେ ଆପଣଙ୍କ ଘରର ସମସ୍ତ ଅକାଳ ବିପଦ ଖଣ୍ଡନ ହେବା ସହିତ ଆପଣ ଗୋଟେ ସୁଖମୟ ଜୀବନ ମଧ୍ୟ କାଟିପାରିବେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନର ବାଟ ପାଇଥିବେ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।